ଇଏ ହେଉଛି ଓଡ଼ିଶାର ଭୂସ୍ୱର୍ଗ କନ୍ଧମାଳ ଜିଲ୍ଲା। ଆପଣ ଯେଉଁ ଦେଖୁଛନ୍ତି ଘାଟି, ଏହା ହେଉଛି କରଡ଼ା ଘାଟି। ଯେଉଁ ଘାଟି ଏତେ ଉଚ୍ଚ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବହୁତ ଡେଞ୍ଜରିୟସ୍ ଘାଟି। ଏ ଘାଟିକୁ ଚଢ଼ିବାକୁ ଆଉ ଓହ୍ଲାଇବାକୁ ହେଲେ ଆପଣଙ୍କୁ 54ଟି ବଙ୍କା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ମାନେ ଘାଟିର ଯେଉଁ ବେଣ୍ଡ ରାସ୍ତା ଅଛି, ଏ ଘାଟି ଏତେ ଉଚ୍ଚ, ଆପଣ ଗଲେ ହିଁ ଜାଣିପାରିବେ। କିନ୍ତୁ ଏଇ ଅଙ୍କା ବଙ୍କା ଘାଟି ରାସ୍ତା ଦେଇ ଆମ ଟିମ୍ ବାହାରିଥାଏ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଗ୍ରାମ। ଏଇ ଯେଉଁ ଡକରବାଡ଼ି ଗ୍ରାମ, ଏହା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆପଣ ରାଇକିଆ ଠାରୁ 30 କିଲୋମିଟର ଆପଣଙ୍କ ଗଲା ପରେ ଡକରଗାଡ଼ି ଗ୍ରାମକୁ ଯାଇ ପହଞ୍ଚି ପାରିବେ। ଏଇ ଗ୍ରାମକୁ ଯିବାକୁ ହେଲେ ଆପଣଙ୍କୁ କରଡ଼ା ଘାଟି ଓ ଜଙ୍ଗଲ ଭିତରେ 30 କିଲୋମିଟର ଗତି କଲା ପରେ ଆପଣ ଯାଇକି ପହଞ୍ଚିବେ ଡକରବାଡ଼ି ଗ୍ରାମରେ। ଏ ଗାଁର ଦୁଃଖ ଏତେ ଦୁଃଖ, ଏହା ଶୁଣି ଆମ ଟିମ୍ ବାହାରିଥାଏ ଏହି ଗ୍ରାମକୁ। ଯେଉଁ ଗାଁକୁ ଦେହ ଖରାପ ହେଲେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼େ ହସ୍ପିଟାଲ। ସ୍କୁଲ କଥା ନ କହିବା ଭଲ। ଏଠି ଯେଉଁ ସ୍କୁଲଟି ଗାଁରେ ଅଛି, ଏଠି ସାର୍ ମାସକୁ କେଉଁଠି ଦିନେ ଆସନ୍ତି ଓ 29 ଦିନ ବନ୍ଦ। ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲି ଗାଁ ଲୋକଙ୍କ ପାଟିରୁ ଏଇ କଥା ଶୁଣି। କିନ୍ତୁ ଗାଁକୁ ନା ଅଛି ଲାଇଟ୍, ନା ଅଛି ଭଲ ରୋଡ଼। ସ୍ୱାଧୀନତାର 78 ବର୍ଷ ପରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଏହି ଗ୍ରାମର ଆଦିବାସୀମାନେ। ଓ ଗାଁର ଲୋକମାନେ କହୁଥିଲେ, ଏ ବର୍ଷ ସେମାନେ କେଉଁଠି, ଏଇ ବର୍ଷ ଯେଉଁ ଇଲେକ୍ସନ୍ ଗଲା, ସେମାନେ କେଉଁଠି ଭୋଟ ଦେଇନାହାନ୍ତି। ମୁଁ କହିଲି, କାହିଁ ମା' ମାନେ କ'ଣ ପାଇଁ ଭୋଟ ଦେଇନ? ନା ବିକାଶ ତ ନାହିଁ, କିଛି ନାହିଁ, ସମସ୍ତେ ଆସୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ସେମିତି ପାଣିର ଗାର ହୋଇ ରହିଯାଉଛି। ସେଥିପାଇଁ ଆମେ ସମସ୍ତେ ଶପଥ କଲୁ, ଏ ବର୍ଷ ଭୋଟ ଦେବା ନାହିଁ। ଏହା ବହୁତ ଦୁଃଖର ବିଷୟ। ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଯେଉଁ ଯାଉଛୁ, ଜଙ୍ଗଲର କିଚିରି ମିଚିରି ସାଉଣ୍ଡ, ଯେଉଁ ଡେଞ୍ଜରିୟସ୍ ସାଉଣ୍ଡ ଦେଇକି ଗତି କରୁଛୁ ଆଗକୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ଆଗକୁ ଦେଖନ୍ତୁ ଓ ଆପଣ ବିଚାର କରନ୍ତୁ। ଆପଣ ଦେଖୁଥିବେ, କରଡ଼ା ଜଙ୍ଗଲ ଭିତରେ ଆମ ଗାଡ଼ି ଧୀରେ ଧୀରେ ଆଗକୁ ଯାଉଥାଏ। ଡକରବାଡ଼ି ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଦୁଇଟି ପାହାଡ଼ି ନଈ ପାର ହୋଇ ଯିବାକୁ ପଡ଼ିବ। ଯେହେତୁ ଖରାଦିନ, ନଈରେ କମ୍ ପାଣି ଥାଏ। ଏଇ ବର୍ଷା ହେଲେ ଏଇ ଗାଁକୁ ବିଚ୍ଛିନ୍ନ, ରୋଡ଼ ବିଚ୍ଛିନ୍ନ। କାହିଁକି ନା ଏଇ ଜଙ୍ଗଲରେ ଯେଉଁ ନଈ ବୋହେ, ବହୁତ ଭୀଷଣ ପାଣି ଆସେ ବର୍ଷା ଦିନେ, ଯାହା ରୋଡ଼କୁ ବୁଡ଼େଇ ଦିଏ ଓ ଲୋକମାନେ ଯିବା ପାଇଁ ନାହିଁ ନଥିବା ଅସୁବିଧା ହୁଅନ୍ତି। କିନ୍ତୁ ସେତେ କଷ୍ଟରେ ଦେଖନ୍ତୁ, ଆମ ଟିମ୍ ଆଗକୁ ଧୀରେ ଧୀରେ ଯାଉଥାଏ। ଏତେ ଅସୁବିଧା, ତଥାପି ଆମେ ଖାତିର ନକରି ଜଙ୍ଗଲରେ ଧୀରେ ଧୀରେ ଆଗକୁ ଯାଉଥାଉ। ଆଗରେ ଆମର ସହଯୋଗ କରୁଥାନ୍ତି ଆମର ଲୋକାଲର ଯେଉଁ ପ୍ରଶାନ୍ତ ଭାଇ ଅଛନ୍ତି, ସେମାନଙ୍କୁ ସହଯୋଗ କରୁଥାନ୍ତି କନ୍ଧମାଳ ଜିଲ୍ଲା ରାଇକିଆର। ତାଙ୍କ ବିନା ଏ ଗାଁକୁ ଯିବା ବହୁତ କଷ୍ଟ, କାହିଁକିନା ସେମାନେ ଆମକୁ ସହଯୋଗ କରୁଛନ୍ତି ବୋଲି ଆମେ ଏଇ ଗାଁକୁ ଆସିପାରିଛୁ। ଦେଖନ୍ତୁ, ଜଙ୍ଗଲରେ ଯେଉଁ ନଈ ଅଛି, ତାକୁ ପାରି ହେଇକି ଧୀରେ ଧୀରେ ଆଗକୁ ଯିବା, ଲୋକଙ୍କ ମୁହଁରେ ହସ ଫୁଟିବା, ଯେଉଁ ଖୁସି, ତାହା ବର୍ଣ୍ଣନା କରିହେବ ନାହିଁ। ଆପଣ ଗଲେ ହିଁ ଜାଣିପାରିବେ। ଗାଁରେ ବହୁତ ଦୁଃଖ। ଜାଣୁଥିବେ, ବର୍ଷା ଦିନ ଯଦି ବର୍ଷା ଆସିଯାଏ, ନଈରେ ପାଣି ହେଇଯାଏ, ତାହେଲେ ରୋଡ଼ ବିଚ୍ଛିନ୍ନ। ମେଡ଼ିକାଲ ଯିବା ପାଇଁ ଏ ଗାଁର ଲୋକମାନେ କୁହନ୍ତି, ଖଟିଆ ହିଁ ଭରସା। ସ୍କୁଲର ତ ଏତେ ଅସୁବିଧା, ପାଠ ପଢ଼ିବା ତା ବିଷୟରେ ନ କହିବା ଭଲ। ନା ଗାଁକୁ ଅଛି ଭଲ ରୋଡ଼, ନା ଗାଁକୁ ଅଛି ଇଲେକ୍ଟ୍ରିସିଟି, ନା ଶିକ୍ଷା ବ୍ୟବସ୍ଥା। କୁହନ୍ତି ନାହିଁ ନାହିଁରେ ଡକରବାଡ଼ି। ଇଏ ହେଉଛି କରଡ଼ା ଜଙ୍ଗଲ। ଦେଖୁଥିବେ, ବୋର୍ଡ଼ ମରା ହେଇଛି। ଏଇ ଜଙ୍ଗଲରେ ସଂରକ୍ଷିତ ଜଙ୍ଗଲ। ଏ ଜଙ୍ଗଲ ଏତେ ସୁନ୍ଦର, ଆଉ ଆମେ ବାଟରେ ଗଲାବେଳେ ଏଠାରେ କିଚିରିମିଚିରିର ସାଉଣ୍ଡ ଆଉ ପ୍ରଜାପତିଙ୍କର ଉଡ଼ିବା ଦୃଶ୍ୟ ଆମ ମନ ମୋହିଥିଲା। ଲକ୍ଷ ଲକ୍ଷ ପ୍ରଜାପତି ଉଡ଼ୁଥାନ୍ତି, କାହିଁକିନା ଆର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ କୋରଡ଼ା ଗାଁ। ଦେଖୁଥିବେ, ଆମେ ସେ ଗାଁକୁ ଯାଉଛୁ, ଚାଲିକି ଯାଉଛୁ ଓ ଗାଁ ଲୋକଙ୍କ ଅସୁବିଧା ଅଛି, ତାଙ୍କ ପାଟିରୁ ଶୁଣିବା।
ହଁ, ବ୍ରିଜ ପର୍ଯ୍ୟନ୍ତ ହେଇପାରିଲାନି।
ବଢିଆ ଭିଡ଼ିଓ।
ଆଇଲ।
8 ଲକ୍ଷ ଟଙ୍କାରେ
କୋଉ ଗାଁ?
ଡକରବାଡ଼ି।
ନମସ୍କାର, ଆମେ ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଗାଁରେ। ଦେଖୁଥିବେ, 8 ଲକ୍ଷ ଟଙ୍କା ବଜେଟ୍ ହେଇଛି, ଲେଖା ହେଇଛି। ଆପଣଙ୍କୁ ଦେଖେଇବୁ, ଗଲା ଦେଖେଇବୁ ଆପଣଙ୍କୁ। 8 ଲକ୍ଷ ଟଙ୍କାରେ ଏତିକି କାମ ହେଇଛି। ଗାଁକୁ ମାନେ ନଈ ଯେଉଁ ଯାଇଛି, ନଈକି ରୋଡ଼ ନାହିଁ। ଦେଖୁଥିବେ, 8 ଲକ୍ଷ ଟଙ୍କାର ଏତିକି କାମ ହେଇଛି। ମୁଁ ଭାଇକି, କ୍ୟାମେରା ଭାଇକି କହିବି, ଦେଖନ୍ତୁ, ଗାଁକୁ ସାମାନ୍ୟ ଗୋଟେ ବ୍ରିଜଟି ନାହିଁ, ଅଧା ପନ୍ତୁରିଆ ହେଇ ପଡ଼ିଛି। 8 ଲକ୍ଷ ଟଙ୍କାରେ ତିନୋଟି ପିଲର ଉଠିଛି। ଇଏ ହେଉଛି ଆମର ମାନେ ସ୍ୱାଧୀନତାର 78 ବର୍ଷ ପରେ ଢକରବାଡ଼ିର ଦୃଶ୍ୟ। ଏ ଝରଣା ଦେଖିବେ, ଏଇ ପାଣିରେ ଗାଧଉଛନ୍ତି। ବର୍ଷା ଏବେକା ତ ଖରା ଦିନ ଅଛି, ଚଳିବ। ବର୍ଷା ଦିନ ହେଲେ ଦେଖିବେ, ଏଇ ଯେଉଁ ପାଣି ଆସୁଛି ଆପଣଙ୍କର, ଇଏ ଆସୁଛି ଆପଣଙ୍କର ନଈରେ ପାଣି ଆସୁଛି, ବୁଡ଼ି ଯାଉଛି। ଏ ପାଖରେ ଝିଅଟି ଅଛି। ଝିଅ, ଝିଅ, ଆସିଲ, ଆସିଲ ଟିକେ। ତମ ନାଁ କ'ଣ?
ରିଙ୍କି ପ୍ରଧାନ।
ରିଙ୍କି ପ୍ରଧାନ। ତମ ଗାଁ ନା?
ଡକରବାଡ଼ି।
ତମ ପଞ୍ଚାୟତ?
କରଡ଼ା।
କରଡ଼ା। ତମ ବ୍ଲକ ହେଲା?
ରାଇକିଆ।
ଜିଲ୍ଲା କନ୍ଧମାଳ।
ହଁ।
ଝିଅ, ତମ ଗାଁକୁ ଯେଉଁ ଏମିତି କ'ଣ ଏମିତି ଯେଉଁ ବ୍ରିଜ୍ ଅଧା ମନ୍ତୁରିଆ ହେଇଛି, ବର୍ଷା ଦିନେ କେମିତି ଯିବା ଆସିବା କରୁଛ?
ଅସୁବିଧା ହେଉଛି।
ବର୍ଷା ଦିନେ କେମିତି ଯିବା ଆସିବା କରୁଛ? ପାଣି ତ ବୁଡ଼ି ଯାଉଥିବ।
ପାଣି ବୁଡ଼ି ଯାଉଛି।
ଯିବେ କେମିତି, ଯାଉଛ କେମିତି?
ତଳେ ଯାଉଛି।
ତଳେ ଯାଉଛ। ଇଏ ଆଜି ପର୍ଯ୍ୟନ୍ତ ଯେଉଁ ଲେଖା ହେଇଛି 8 ଲକ୍ଷ ଟଙ୍କା ତମ ଲେଖା ହେଇଛି ବ୍ରିଜ୍ ହେଇଛି ବୋଲି, କ'ଣ ବ୍ରିଜ୍ ହେଇନି?
ନାଇଁ।
ଶୁଣୁନାହାନ୍ତି କିଏ ତମ କଥା? ପାଠ ପଢ଼ୁଛ?
ନାଇଁ।
କାହିଁ ସ୍କୁଲ କଣ ପାଇଁ ଯାଉନ? ସ୍କୁଲ କ'ଣ ନାହିଁ ତମର ଏଇଠି?
ନାଇଁ।
ଅଛି ଯେ ଭଲ।
ସାର୍ ଆସୁ।
ସାର୍ ଆସୁନାହାନ୍ତି?
ନାଇଁ।
ଆଉ ତମ ଦେହ ଖରାପ ହେଲେ କୋଉଠିକି ଯାଉଛ ପୁଣି?
ରାଇକିଆ।
ରାଇକିଆ ଯାଉଛ?
ହଁ।
ଚାଲି ଚାଲି ଜଙ୍ଗଲରେ?
ହଁ।
ନା ତମର ଆମ୍ବୁଲାନ୍ସ ଆସୁଛି?
ଚାଲି ଚାଲି।
ଚାଲି ଚାଲି ଯାଉଛ। ଆଉ ଅଧିକା ଦେହ ଖରାପ ହେଲା କୋଉଥିରେ କ'ଣ ଯେଉଁ ବୁହା ହେଇକି ଯାଉଛନ୍ତି ଆମର ଯେଉଁ ଏଥିରେ ଭାରାରେ?
ହଁ।
ତମେ ପାଠ ପଢ଼ୁନ? କେଉଁ ଯାଏଁ ପାଠ ପଢ଼ିଲ?
ହଁ।
କେଉଁ ଯାଏଁ ପାଠ ପଢ଼ିଛ?
ଗାଁରେ।
ନା, କେଉଁ କ୍ଲାସ୍ ଯାଏଁ ପାଠ ପଢ଼ିଛ?
ଗାଁରେ ପଢୁଛି।
ଗାଁରେ ପଢ଼ୁଛ ପାଠ?
ଝିଅ, ପ୍ରଥମ ନା ପଞ୍ଚମ ପଢୁଛ?
ପ୍ରଥମ ପଢୁଛି।
ପ୍ରଥମ ପଢିକି ରହିଗଲ?
ରହିଗଲ। ଦେଖନ୍ତୁ, ଇଏ ହେଉଛି ଗାଁର ଦୃଶ୍ୟ। ପିଲାମାନେ ଗାଁର ଅସୁବିଧା ସକାଶେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଇ ପାଣିରେ ଦେଖନ୍ତୁ, ଏଇ ପାଣି ନେଇକି ପିଇବେ, ଏହାକୁ ଗାଧେଇବେ।
ଏଇଟା ଖାଉଛନ୍ତି।
ଇଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ଢକରବାଡ଼ି ଗାଁର ଦୃଶ୍ୟ। ପଞ୍ଚାୟତ ହେଉଛି କୋରଡ଼ା।
ଦେଖନ୍ତୁ, ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଗାଁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏଇ ଗାଁକୁ ଯାତାୟାତରେ ବହୁତ କଷ୍ଟଦାୟକ ହେଉଛି। ଏଇଭଳି ଗାଁରେ ଲୋକମାନେ ବହୁତ କଷ୍ଟଦାୟକରେ ଜୀବନ ବିତାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଜି ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ଏଇ ଡକରବାଡ଼ି ଗାଁକୁ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଏ ବାସ୍ତବ ଚିତ୍ରରେ ଆପଣମାନେ ଦେଖିପାରୁଥିବେ କେତେ ଦୟନୀୟ ଅବସ୍ଥାରେ ଏଇ ଡକରବାଡ଼ି ଗାଁରେ ଲୋକମାନେ ଜୀବନଯାପନ କରୁଛନ୍ତି। ତେଣୁ ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ଆଜି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ
ମାନେ ପିଲାମାନେ ସବୁ
ଏପରି ଗାଁରେ ଜୀବନଯାପନ କରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ସୁନୀଳ।
କ'ଣ?
ସୁନୀଳ।
ସୁନୀଳ କ'ଣ?
ପ୍ରଧାନ।
ଆପଣଙ୍କ ଗାଁ ନା?
ଡକରବାଡ଼ି।
ଆଉ ଏଇ ପଞ୍ଚାୟତ?
କରଡ଼ା।
ଆଉ ଗାଁରେ କେମିତି ରହୁଛନ୍ତି? କେମିତି ତ ଗାଁକୁ ରୋଡ଼ ନାହିଁ, ଏଠି ଅସୁବିଧା ଅଛି।
ଅସୁବିଧା ହେଇ କରୁଛୁ ଆଜ୍ଞା, ଆଉ କ'ଣ କରିବୁ?
କେମିତି ଚଳୁଛନ୍ତି? ରୋଜଗାର କ'ଣ?
ରୋଜଗାର ହଳଦୀ ଚାଷ ଏକା, ଆଉ କିଛି ନାହିଁ।
ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି?
ବର୍ଷକୁ କେତେ ଆଉ ଇନକମ୍ ହେଉଛି ସାର୍, ଆଉ 10 ହଉ 12,000 ଏମିତି ଏକା।
ବର୍ଷକୁ?
ମାନେ ମାସକୁ 1000 ଟଙ୍କା ଲେଖା?
ହଁ।
ଚଳିପାରୁଛନ୍ତି?
ହଁ, କ'ଣ କରିବୁ, ନ ଚଳିଲେ।
ଆଉ ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ଚାଲି ଚାଲି ଯାଉଛନ୍ତି।
କୋଉଠିକି ଯାଉଛନ୍ତି?
ରାଇକିଆ।
ରାଇକିଆ ତ ଏଇଠୁ 20, 25, 30 କିଲୋମିଟର ହେବ।
ହଁ ସାର୍।
ଚାଲି ଚାଲି ଯାଉଛନ୍ତି 30 କିଲୋମିଟର?
ଚାଲି ଚାଲି।
କେବେ ସରକାର ଆସିକି କହୁନାହାନ୍ତି ଆମ ଗାଁକୁ ରୋଡ଼ ନାହିଁ ବୋଲି? କେବେ କହିନାହାନ୍ତି?
କହିଲେ ମଧ୍ୟ ଆଉ ହେଉଛି କି?
ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଆଉ ସ୍କୁଲ ଗାଁରେ ଅଛି?
ସ୍କୁଲ ଅଛି ସାର୍, ଆଉ ଆଜ୍ଞା ମାନେ ଆସୁନାହାନ୍ତି ଆଉ।
ମାନେ ସ୍କୁଲ ଅଛି?
ହଁ, ଅଛି।
ସାର୍, ସ୍କୁଲ ନାଁ କ'ଣ?
ସ୍କୁଲ ନା ଏ ପ୍ରାଥମିକ
ବିଦ୍ୟାଳୟ। ସାର୍ ଆସୁନାହାନ୍ତି ସ୍କୁଲକୁ?
ନାଇଁ, ଆସୁନାହାନ୍ତି। ଆସୁଛନ୍ତି କୋଉ ମାସକୁ ଥରେ, କୋଉ ବର୍ଷକୁ ଥରେ ଆଉଛନ୍ତି, ପଢ଼ଉଛନ୍ତି।
ମାସକୁ 10 ଥରେ। ପିଲା ପାଠ ମୂର୍ଖ।
ମୂର୍ଖ।
ଅଙ୍ଗନବାଡ଼ି?
ଅଛନ୍ତି।
ଅଙ୍ଗନବାଡ଼ି ଯାହା ଚାଲିଛି?
ଚାଲିଛି ସେଇଟା।
କିନ୍ତୁ ସ୍କୁଲ ମାଷ୍ଟର ଆସୁନାହାନ୍ତି?
ଆସୁନାହାନ୍ତି।
ଗାଁକୁ ଲାଇନ୍ ଅଛି?
ନାଇଁ ସାର୍।
କ'ଣ ସୋଲାରରେ ଚାଲିଛି ଆପଣଙ୍କର?
ସୋଲାର ନିଜେ ନିଜେ କିଣିବାକୁ କିଣିକି।
ଏତେ ଟଙ୍କା କ'ଣ ରୋଜଗାର ନାହିଁ, କେମିତି କିଣୁଛନ୍ତି, କ'ଣ କରୁଛନ୍ତି?
କ'ଣ କରିବୁ ଆଜ୍ଞା, ରୋଜଗାର କରିକି ରଖିକି ତ ଆଉ।
ଏ ଖଲି ଆପଣ କରୁଛନ୍ତି ବେପାର ନା?
ହଁ।
ଖଲି କେତେ ଟଙ୍କା ବିକୁଛନ୍ତି?
ନେଇକି 50 ଟଙ୍କା, 40 ଟଙ୍କା, 30 ଟଙ୍କା।
ଏତେ ଯୋଉ ଖଲି ଥୁଆ ହେଇଛି, କେତେ ଟଙ୍କା ହବ?
2-3 ଚେକ୍ ହବ ସାର୍ ସେଇଟା।
ଏଠି ମା ମାନେ ଅଛନ୍ତି, ଆମ ଭଉଣୀ ଅଛନ୍ତି ଏଇଠି ପାଖରେ, ଗାଁର ଭଉଣୀ। ମା, ଆପଣଙ୍କ ନାଁଟା କ'ଣ?
ସୁଜାତା ପ୍ରଧାନ।
ଆପଣ କେମିତି ଚଳୁଛନ୍ତି? ଗାଁ ତ ଏତେ ଅସୁବିଧା। ଭାଇ କହୁଥିଲେ ବର୍ଷକୁ ମାନେ 1000, 10,000, 12,000। ଚଳିପାରୁଛନ୍ତି ସେତିକି ପଇସାରେ?
କ'ଣ କରିବୁ ସାର୍ ଆଉ।
ଆଉ ଦେହ ମୁଣ୍ଡ ଖରାପ ହେଲେ କୁଆଡ଼େ ଯାଉଛନ୍ତି? ଚାଲି ଚାଲି?
ହଁ।
ଦେଶ ସ୍ୱାଧୀନତାର 78 ବର୍ଷ ହେଲାଣି ଭାରତ ସ୍ୱାଧୀନତା ହେବାର, ଗାଁକୁ ଗୋଟେ ରୋଡ଼ ହେଇପାରିଲାନି। ଆପଣ ଗାଁରେ ସେଠି ବ୍ରିଜ୍ ଅଧା ପନ୍ତରିଆ ହେଇକି ଅଛି। ଏଥର ଭୋଟ ଦେଇଛନ୍ତି? ଭୋଟ ଦେଇଛନ୍ତି?
ନାଇଁ ସାର୍।
ଭୋଟ ଦେଇନାହାନ୍ତି? ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ ପ୍ରଧାନ।
ଆଉ ଆପଣଙ୍କ ଗାଁ ନା?
ଡକରବାଡ଼ି।
ଡକରବାଡ଼ି। ଆଉ ପଞ୍ଚାୟତ?
କରଡ଼ା।
କରଡ଼ା। ଏ ବର୍ଷ ଆପଣ ଭୋଟ ଫୋଟ ଦେଇଛନ୍ତି, ଦେଇନାହାନ୍ତି?
ନାହିଁ ଆଜ୍ଞା।
କାହିଁ ଦେଲେନି?
ରାସ୍ତା ନାହିଁ, ଘାଟ ନାହିଁ, ଆଉ କ'ଣ ପାଇଁ ଦେବୁ?
ଭୋଟ ବର୍ଜନ କଲେ?
ହଁ ଆଜ୍ଞା।
ଆପଣଙ୍କର ଏମଏଲଏ କିଏ ଏପଟର?
ଏମଏଲଏ ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ପ୍ରଧାନ। ଆପଣ କ'ଣ କହିଲେ, କ'ଣ ପାଇଁ ଭୋଟ ଦେଲେନି ତାଙ୍କୁ କହିଲେ ଆସିଲେ?
ନାଇଁ ଆଜ୍ଞା, ଆମ ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ରୋଡ ନାହିଁ, ରାସ୍ତା ନାହିଁ। କିଛି ନାହିଁ ମାନେ?
ଦେଇ କ'ଣ ଲାଭ ମିଳିବ କି? ଯା ବନ୍ଦ କରିଦେ।
ଆଉ ଦେହ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି?
ଆଜ୍ଞା, ଚାଲି ଚାଲି।
ଚାଲି ଚାଲି?
ହଁ, ଦେଇକି ପଟେ ଏକା ଚାଲି ଚାଲି ଭୁଇଁ ନିଆ।
ଆଉ ଯୋଉ ବୟସ୍କ ଲୋକ ମା ଯଦି କାହାର ପୁଅ ଝିଅ ହଉଛି, ପ୍ରେଗନେଣ୍ଟ ଅଛନ୍ତି, ସେମିତି ତାକୁ ହସ୍ପିଟାଲ କେମିତି ନେଇକି ଯାଉଛନ୍ତି?
ଏକା ନିଆ ହଉଛି।
ବୋହିକି?
ହଁ।
ଖଟିଆ?
ହଁ, ଖଟିଆରେ।
ସତ କଥା କହୁଛନ୍ତି ଏଇଟା?
ସତ ଆଜ୍ଞା।
ଆଉ ଏଇଟା କୋଉ ଗାଡି ଆସୁଛି?
କୋଉ ଗାଡି ଅଛି ନା?
ଆଉ ଗାଁରେ ସ୍କୁଲ ଅଛି ନା ନାହିଁ ଆପଣଙ୍କର?
ଅଛି ଆଜ୍ଞା।
ପାଠ ପଢା ହଉଛି?
କୋଉ ବେଳେ ମାସକୁ ଥରେ।
ମାସକୁ ଥରେ ମାଷ୍ଟର ହଉଛି? ଆପଣ କେବେ କମ୍ପ୍ଲେନ୍ କରିନାହାନ୍ତି?
କରାହଉଛି ଆଜ୍ଞା।
ଶୁଣୁନାହାନ୍ତି?
ନାହିଁ।
କ'ଣ କହୁଛନ୍ତି?
ହଁ, କ୍ଲାସ ହବ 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 କହୁଛନ୍ତି।
ମାଷ୍ଟର ସ୍କୁଲ ଆସୁନାହାନ୍ତି?
ଆସୁନାହାନ୍ତି।
କିନ୍ତୁ ଦରମା ପାଉଛନ୍ତି?
ଦରମା ପାଉଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଆପଣ। ଆଉ ପାଠ ନ ପଢ଼ିଲେ ପିଲାମାନଙ୍କ ଅବସ୍ଥା କ'ଣ ହବ?
ହବ ହଉଛି ଆଜ୍ଞା।
ପୁରା ଆଉ।
ସେ ସାର୍ଙ୍କ ନାଁ କ'ଣ? ହେଡ଼ମାଷ୍ଟରଙ୍କ ନାଁ କ'ଣ?
ହେଡ଼ମାଷ୍ଟର ସୀମା।
ସୀମା କ'ଣ?
ପ୍ରଧାନ।
ସୀମା ପ୍ରଧାନ। କୋଉ ଗାଁ ଏଇଠି ନା ଦୂରର?
ନାଇଁ ଆଜ୍ଞା, ସିଆଡ଼େ ବାରବା।
ବାର ଗାଁ।
ହଁ।
ପାଠ ବାରବା। ପାଠ ପଢ଼ିବାକୁ ପଢ଼ୁନାହାନ୍ତି?
ନାଇଁ, କୋଉ ମାସକୁ ଥରେ 2 ଥର ଆସିବ, ଆଉ କୁଆଡ଼େ।
ସରପଞ୍ଚ କି ପଚାରୁନାହାନ୍ତି କି ଆସୁନାହାନ୍ତି ସ୍କୁଲ?
ସରପଞ୍ଚ ଆଜ୍ଞା ବେଳେ ବେଳେ ଆସୁଛନ୍ତି।
ସରପଞ୍ଚ ଆପଣଙ୍କର କିଏ?
ସାନଜ ପ୍ରଧାନ।
ଗାଁ ନା?
ଟୁଟା ସାହି।
ଟୋଟା ସାହି, କରଡ଼ା।
କରଡ଼ା ଟୁଟା ସାହି।
ତାହେଲେ ଆପଣଙ୍କ ମାନେ ଓଡ଼ିଶା ସ୍ୱାଧୀନତାର 78 ବର୍ଷ ପରେ ଆପଣଙ୍କର ଗାଁ ଅବସ୍ଥା ଏମିତି ଖାଲି ଭୁବନେଶ୍ୱର କଟକ ଚକାଚକ କଲେ ହବ ନାହିଁ।
ଅବସ୍ଥା ଆଜ୍ଞା। ଚକାଚକ କଲେ ହଉଛନ୍ତି, ଆଉ ଗାଁ ଗହଳିରେ ପଚାରୁ ନାହାନ୍ତି।
କିଛି ନାହିଁ।
ସ୍କୁଲ ନାହିଁ, ଶିକ୍ଷା ନାହିଁ।
କିଛି ନାହିଁ ଆଜ୍ଞା।
ଅଙ୍ଗନବାଡ଼ି ଛତୁଆ ମିଳୁଛି ନା ମିଳୁନି?
ଅଙ୍ଗନବାଡ଼ି ଛତୁଆ ମିଳୁଛି, କୋଉ ବେଳେ ମିଳୁନାହିଁ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆମେ ଆଜି ପହଞ୍ଚିଛୁ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆମ କନ୍ଧମାଳରେ ଥିବା ଆମ ପ୍ରଶାନ୍ତ ଭାଇ ଆଉ ଭକ୍ତ ଭାଇଙ୍କ ସହଯୋଗରେ ଆମେ ଆଜି ପହଞ୍ଚିଛୁ କୋର ପଞ୍ଚାୟତର ଡକରବାଡ଼ି ଗ୍ରାମରେ। ଇଏ ରାଇକିଆ ବ୍ଲକ ଅନ୍ତର୍ଗତ କନ୍ଧମାଳ ଜିଲ୍ଲାର ଅବସ୍ଥା ହେଉଛି ଡକରବାଡ଼ି ଗାଁ, ଯେଉଁଠି ଶିକ୍ଷା ବ୍ୟବସ୍ଥା କହିଲେ କିଛି ନାହିଁ। ଗାଁରେ ସ୍କୁଲ ଅଛି କିନ୍ତୁ ସାର୍ ଆସୁନାହାନ୍ତି, ମାନେ ପାଠ ପଢ଼ା ହେଉନି, ଅସୁବିଧା ଅଛି, ଗାଁକୁ ରୋଡ଼ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ଗାଁରେ ସୁବିଧା କରନ୍ତୁ, ଆପଣଙ୍କ ରୋଡ଼ କରନ୍ତୁ। ପାଠ ପଢ଼ିବା ପାଇଁ ସ୍କୁଲ ଅଛି କିନ୍ତୁ ସାର୍ ମାନେ ଆସୁନାହାନ୍ତି, ନାଁକୁ କରେଣ୍ଟ ନାହିଁ, ରାସ୍ତା ନାହିଁ। ଯଦି କାହାର ଦେହ ଖରାପ ହେଉଛି, ଯଦି କେଉଁ ମାନେ ଭଉଣୀମାନେ ପ୍ରେଗନେଣ୍ଟ ହେଉଛନ୍ତି କି ପ୍ରସବ କରୁଛନ୍ତି, ସିଏ କାନ୍ଧରେ ବୋହିକି ଯାଉଛନ୍ତି ରାଇକିଆ। ଦେଶ ସ୍ୱାଧୀନତାର 78 ବର୍ଷ ପରେ ଯଦି ଆମ ଓଡ଼ିଶା କନ୍ଧମାଳ ଜିଲ୍ଲାର ଚିତ୍ର ଏମିତି, ଆମେ କାହାକୁ କହିବା? ଏଇ ବର୍ଷ ଏଇ ଗାଁର ଲୋକମାନେ ଭୋଟ ଦେଇନାହାନ୍ତି, ଏଥିପାଇଁ ଭୋଟ ବର୍ଜନ କରିଛନ୍ତି। କହିଲେ ଆମ ଗାଁ ତ ରୋଡ଼ ନାହିଁ, ଲାଇଟ୍ ନାହିଁ, ସ୍କୁଲ ନାହିଁ, ଶିକ୍ଷା ନାହିଁ, କିଛି ନାହିଁ, କ'ଣ ପାଇଁ ଭୋଟ? ଏହା ହେଉଛି ଆମ ଓଡ଼ିଶା ପାଇଁ ଏକ ମାନେ ବହୁତ ଖରାପର କଥା। ଲୋକମାନେ ବର୍ଜନ କରୁଛନ୍ତି ଭୋଟ, ଗାଁକୁ ରୋଡ଼ ନାହିଁ ବୋଲି। ଏଇ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇବୁ, ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ ଆଉ ଏ ଗାଁର ଅସୁବିଧା ବିଷୟରେ ଜାଣିପାରିବେ। ଆପଣ ହିଁ ବିଚାର କରିବେ ପ୍ରକୃତରେ ଆମେ ଯେଉଁ ଭିଡ଼ିଓଟି କରିଛୁ ଆର ସତ୍ୟ ସତ୍ୟା କ'ଣ ଆଉ ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ଯେଉଁ ସରକାର ଅଛନ୍ତି ବିଜେପି ସରକାର, ଆମ ଓଡ଼ିଶାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ସିଏ ଜଣେ ଆଦିବାସୀ, ସିଏ ଆଦିବାସୀ ହିଁ ଆଦିବାସୀ ଲୋକର ଦୁଃଖ ବୁଝିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଡକରବାଡ଼ି ଗ୍ରାମ, ପଞ୍ଚାୟତ ହେଉଛି କରଡ଼ା। ଦେଖନ୍ତୁ ଗାଁକୁ ରୋଡ଼, ଦେଖନ୍ତୁ ଅବସ୍ଥା ଦେଖୁଥିବେ ଗାଁକୁ ରୋଡ଼ କେମିତି ଲୋକମାନେ ଆସୁଛନ୍ତି। ଦୁଃଖର ବିଷୟ, ମାନେ ବର୍ଷା ଦିନେ ହେଲେ ବୁଡ଼ି ଯାଉଛି, ମାନେ କେତେ ଅସୁବିଧାରେ ଚାଲିକି ଆସୁଛନ୍ତି। ଇଏ ହେଉଛି ଆପଣଙ୍କର ଜଙ୍ଗଲ ଭିତରେ ଥିବା ଆଦିବାସୀ ଗାଁ। ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହା କହିବା ନ ଚଳେ। ଚାଲି ଚାଲି ଆସୁଛନ୍ତି। ତାଙ୍କ ମା ମାନଙ୍କଠୁ ଟିକେ ପଚାରି ବୁଝିବା।
Itu mering sing tak देखी कराई।
ଜିନ୍ ପେଣେ ଦିଅ, ଜିନ୍ ପେଣେ କିଏ ନେବ ଦେବେ ଭାଇ? ଦିଅ, ଟୋକା ଟୋକା ଜିନ୍ ପେଣେ ଦିଅ। ଝିଅ, ତମ ନାଁ କ'ଣ ଆଜ୍ଞା? ତମେ ପାଠ ପଢୁଛ? କୋଉଠି ପାଠ ପଢୁଛ? ତମ ଏ ଗାଁକୁ ଆଗରୁ ଏମିତି ଆସିଥିଲେ ନା ପ୍ରଥମ ଆଜି? କିଏ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ ଗାଁକୁ? ମା, ଡ୍ରେସ୍ ଫ୍ରେସ୍ ନେଇ କିଏ ଆସିନାହାନ୍ତି? ମା, ଆମ ଗାଁକୁ ଆଗରୁ ଏମିତି କିଏ ଆସିଥିଲେ ନା ପ୍ରଥମ ଆଜି? ଆଉ କିଏ ଆସିନାହାନ୍ତି ଆଗରୁ? ଆପଣଙ୍କ ନାଁ କ'ଣ? ଆପଣ ଡ୍ରେସ୍ ଏତେ କାହା କାହା ପାଇଁ ନେଇଛନ୍ତି ଡ୍ରେସ୍ ଆଜି?
ସେନାପତି ପ୍ରଧାନ।
ଆପଣ ଗାଁକୁ ଆଗରୁ କେମିତି ଆସିଥିଲେ? ଆଜି ପ୍ରଥମ। ଖୁସି ଆଜି? ଡକରବାଡ଼ି ଗାଁ ଗ୍ରାମକୁ ଆସିଛୁ, କରଡ଼ା ପଞ୍ଚାୟତର ଡକରବାଡ଼ି ଗାଁରେ। ମା ମାନେ, ଆପଣଙ୍କ ଗାଁକୁ ଆଗରୁ କିଏ ଆସିଥିଲେ? ଆଜି ପ୍ରଥମ? ଆଜି ପ୍ରଥମ। କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲ୍ପ ଇଣ୍ଡିଆ ଟିମ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜୟ ହେଲ୍ପ ଇଣ୍ଡିଆ।
ଜୟ ଜୟ ହେଲ୍ପ ଇଣ୍ଡିଆ। ଛିଡ଼ ଛିଡ଼।
ଡକରବାଡ଼ିର ଦ୍ୱିତୀୟ ଭାଗ ଆମର ପାର୍ଟ 2 ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଓ ଗାଁ ବିଷୟରେ ଜାଣିବେ। ଅପେକ୍ଷା କରିଥାନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।